ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତିଙ୍କ ପରାମର୍ଶ। ସଫଳତାକୁ ବସ୍ତୁ ଅର୍ଥରେ ମାପ ନାହିଁ, ବୈଷୟିକ ଶିକ୍ଷାକୁ ଅଧିକ ବାଳିକା ଆସନ୍ତୁ। ଛାତ୍ରଛାତ୍ରୀଙ୍କୁ ପଦକ ଓ ଡିଗ୍ରୀ ପ୍ରଦାନ ପରେ ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରରେ ପୁଣି ଲଜ୍ଜା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ମହିଳାଙ୍କୁ କାରରେ ଟେକିନେଲେ ଦୁର୍ବୃତ୍ତ। ବନ୍ଧୁକ ମୁନରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ମାମଲା ରୁଜୁ କରି ପୀଡ଼ିତାଙ୍କ ବୟାନ ରେକର୍ଡ କଲା ପୋଲିସ। ପିପିଲି ଉପନିର୍ବାଚନ ପୂର୍ବରୁ ବିଜେପିରେ ଉଗ୍ର ବିବାଦ। ନିଜ ନିଜ ଭିତରେ ବାଡ଼ିଆ ପିଟା, ନେତା ଲହୁଲୁହାଣ। ସତ୍ୟବାଦୀରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅନ୍ୟମାନଙ୍କୁ ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ରଙ୍କ ଆକ୍ରମଣ ଅଭିଯୋଗ। ଥାନାରେ ମାମଲା ରୁଜୁ। ଗୋଷ୍ଠୀ ସଂଘର୍ଷରେ ଯୁବକଙ୍କ ମୃତ୍ୟୁକୁ ନେଇ ସମ୍ବଲପୁର ଧନୁପାଲିରେ ଉତ୍ତେଜନା। ଦୋଷୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଲୋକ। ବ୍ୟାପକ ପୋଲିସ ମୁତୟନ। ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି। ଦେଶରେ ରେକର୍ଡ ଭାଙ୍ଗୁଛି କିଲର କରୋନା। 24 ଘଣ୍ଟାରେ 43,846 ପଜିଟିଭ। 197 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ଭୋପାଳ, ଇନ୍ଦୋର ଓ ଜବଲପୁରରେ ଲକଡାଉନ।